Good evening, good evening everyone. ଆଜି ଆମେ କ'ଣ କରିବା ନା ଟ୍ରାନ୍ସଫର୍ମରର କ୍ଲାସ୍ ନମ୍ବର 4 ଷ୍ଟାର୍ଟ କରିବା। କ୍ଲାସ୍ ନମ୍ବର 3 ଯାଏ ଆମର ଟ୍ରାନ୍ସଫର୍ମର ପାର୍ଟ କମ୍ପ୍ଲିଟ୍ ହେଇଥିଲା। ଏବେ ଦେଖିବା ଟ୍ରାନ୍ସଫର୍ମର କ'ଣ ନା କ୍ଲାସ୍ ନମ୍ବର 4। କ'ଣ ଆଜି ଡିସ୍କସନ୍ କରିବା ନା ଟ୍ରାନ୍ସଫର୍ମରର ୱାର୍କିଂ ପ୍ରିନ୍ସିପଲ୍, ଟ୍ରାନ୍ସଫର୍ମର କେମିତି ଭାବରେ କାମ କରୁଛି ସେ ଉପରେ ଡିସ୍କସନ୍ କରିବା। ଫାଷ୍ଟ ଟ୍ରାନ୍ସଫର୍ମରକୁ କ'ଣ ଦିଆଯାଉଛି ନା ଟ୍ରାନ୍ସଫର୍ମରକୁ ଇନପୁଟ ଦିଆଯାଉଛି। ପଚାରିବ ଟ୍ରାନ୍ସଫର୍ମରକୁ ଇନପୁଟ କ'ଣ ଦିଆଯାଉଛି ନା ଥ୍ରୀ ଫେଜ୍ ଏସି ସପ୍ଲାଏ ଟ୍ରାନ୍ସଫର୍ମରକୁ ଇନପୁଟ ଦିଆଯାଉଛି। ଟ୍ରାନ୍ସଫର୍ମରକୁ ଫାଷ୍ଟ କ'ଣ ଦିଆଗଲା ନା ଇନପୁଟ ଦିଆଗଲା। ଇନପୁଟ କେତେ ଦିଆଗଲା ନା three phase AC supply input ଦିଆଗଲା। କୋଉଠିକି ଟ୍ରାନ୍ସଫର୍ମର ଇନପୁଟ ଦିଆଯାଉଛି ନା ପ୍ରାଇମେରୀ ୱାଇଣ୍ଡିଂ। ପଚାରିବ ଟ୍ରାନ୍ସଫର୍ମର ଇନପୁଟ କୋଉଠିକି ଦିଆଯାଉଛି ନା ପ୍ରାଇମେରୀ ୱାଇଣ୍ଡିଂ। ପ୍ରାଇମେରୀ ୱାଇଣ୍ଡିଂରେ କ'ଣ ହଉଛି ନା ପ୍ରାଇମେରୀ ୱାଇଣ୍ଡିଂରେ ଇଏମଏଫ ଇଣ୍ଡ୍ୟୁସ୍ ହଉଛି। ଫାଷ୍ଟ କ'ଣ ନା ଇନପୁଟ, ଷ୍ଟେପ୍ ୱାନ୍ରେ କ'ଣ ଇନପୁଟ ଦିଆଗଲା। କୋଉ ଇନପୁଟ ଦିଆଗଲା ନା ଥ୍ରୀ ଫେଜ୍ ଏସି ସପ୍ଲାଏ। କାହାକୁ ଦିଆଗଲା ନା ପ୍ରାଇମେରୀ ୱାଇଣ୍ଡିଂକୁ। ପ୍ରାଇମେରୀ ୱାଇଣ୍ଡିଂକୁ ସପ୍ଲାଏ ଦେଲେ କ'ଣ ହବ ନା ଇଏମଏଫ ଇଣ୍ଡ୍ୟୁସ୍ ହବ। ସେଇଟା କୋଉ ଇଣ୍ଡକ୍ସନ କାରଣ ହେଲା ନା ସେଲ୍ଫ ଇଣ୍ଡକ୍ସନ କାରଣରୁ ସେଠି ଇଏମଏଫ ଇଣ୍ଡ୍ୟୁସ୍ ହେଲା। ଇଏମଏଫ କୋଉଠିକି ଗଲା ନା କୋର ଦେଇକିରି ସେକେଣ୍ଡାରୀ ୱାଇଣ୍ଡିଂରେ ପହଞ୍ଚିଲା। ଫାଷ୍ଟ କ'ଣ ହେଲା ନା ଇନପୁଟ ସପ୍ଲାଏ ଦିଆଗଲା। କେତେ ଦିଆଗଲା ନା ଥ୍ରୀ ଫେଜ୍ ଏସି ସପ୍ଲାଏ। କୋଉଠିକି ଦିଆଗଲା ନା ପ୍ରାଇମେରୀ ୱାଇଣ୍ଡିଂ କି ଦିଆଗଲା। ଦେଲେ କ'ଣ ହେଲା ନା ଇଏମଏଫ ଇଣ୍ଡ୍ୟୁସ୍ ହେଲା। ସେ ଇଏମଏଫ କୋଉ ଇଣ୍ଡକ୍ସନ କହୁଛନ୍ତି ନା ସେଲ୍ଫ ଇଣ୍ଡକ୍ସନ ପ୍ରପର୍ଟି ଯୋଗୁଁ ଇଏମଏଫ ଇଣ୍ଡ୍ୟୁସ୍ ହେଲା। ସେ ଇଏମଏଫ କୋଉଠିକି ଗଲା ନା କୋର ଥ୍ରୋରେ ଦେଇକି ସେକେଣ୍ଡାରୀ ୱାଇଣ୍ଡିଂ କି ଗଲା। ପୁଣି ସେକେଣ୍ଡାରୀ ୱାଇଣ୍ଡିଂ ରେ କ'ଣ ହେଲା ନା ଇଏମଏଫ ଇଣ୍ଡ୍ୟୁସ୍ ହେଲା। ସେଇଟାକୁ ଯୋଉ ସେକେଣ୍ଡାରୀ ୱାଇଣ୍ଡିଂ ରେ ଇଏମଏଫ ଇଣ୍ଡ୍ୟୁସ୍ ହଉଛି, ସେଇଟା ମ୍ୟୁଚୁଆଲ ଇଣ୍ଡକ୍ସନ ଯୋଗୁଁ ହଉଛି। ତାପରେ ଆମେ ଟ୍ରାନ୍ସଫର୍ମର କ'ଣ ଆଉଟପୁଟ ପାଇଲେ। ଏଇ ଆଠଟା ଷ୍ଟେପ ଦେଇକି ଆମର ଟ୍ରାନ୍ସଫର୍ମର କାମ କରୁଛି। ପ୍ରଥମେ କ'ଣ ଦିଆଗଲା ଆଉଥରେ କହୁଛି, ଇନପୁଟ ସପ୍ଲାଏ। କେତେ ସପ୍ଲାଏ ନା ଥ୍ରୀ ଫେଜ୍ ଏସି ସପ୍ଲାଏ। କୋଉ ୱାଇଣ୍ଡିଂ କୁ ନା ପ୍ରାଇମେରୀ ୱାଇଣ୍ଡିଂ କୁ। ତାପରେ କ'ଣ ହେଲା ନା ଇଏମଏଫ ଇଣ୍ଡ୍ୟୁସ୍ ହେଲା। ଯୋଉ ଇଏମଏଫ ଇଣ୍ଡ୍ୟୁସ୍ ହେଲା, ସେଟା କୋଉ ଇଏମଏଫ କହୁଛନ୍ତି ନା ସେଲ୍ଫ ଇଣ୍ଡକ୍ସନ ଯୋଗୁଁ। ତାପରେ କୋରକୁ ଆଇଲା, କୋରର ଫ୍ଲକ୍ସ ଲିଙ୍କେଜ ଦେଇକି ସେକେଣ୍ଡାରୀ ୱାଇଣ୍ଡିଂ କୁ ଗଲା। ସେ ସେକେଣ୍ଡାରୀ ୱାଇଣ୍ଡିଂ ରେ ଇଏମଏଫ ଇଣ୍ଡ୍ୟୁସ୍ ହେଲା। କୋଉ ସେଟା ଇଏମଏଫ କହିବା ନା ମ୍ୟୁଚୁଆଲ ଇଣ୍ଡକ୍ସନ ଯୋଗୁଁ। ତାପରେ ଟ୍ରାନ୍ସଫର୍ମର ଆମେ କ'ଣ ହେଲା ନା ଆଉଟପୁଟ ପାଇଲେ। ପଚାରିବ ଟ୍ରାନ୍ସଫର୍ମର କେମିତି କାମ କରୁଛି ନା ଟ୍ରାନ୍ସଫର୍ମର ମ୍ୟୁଚୁଆଲ ଇଣ୍ଡକ୍ସନ ପ୍ରିନ୍ସିପଲରେ କାମ କରୁଛି। ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଟ୍ରାନ୍ସଫର୍ମର କୋଉ ଇଣ୍ଡକ୍ସନରେ କାମ କରୁଛି ନା ଟ୍ରାନ୍ସଫର୍ମର ମ୍ୟୁଚୁଆଲ ଇଣ୍ଡକ୍ସନରେ କାମ କରୁଛି। ତାପରେ ଟାଇପ୍ସ ଅଫ ଟ୍ରାନ୍ସଫର୍ମର। ଫାଷ୍ଟ ଦେଖିବା ପାୱାର ଟ୍ରାନ୍ସଫର୍ମର। ପାୱାର ଟ୍ରାନ୍ସଫର୍ମର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସୁଛି, ସବୁ କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍ ଆମେ କ'ଣ କରିବା ନା ଡିସ୍କସନ କରିବା। ଫାଷ୍ଟ କ'ଣ କହିଲା ନା ଟ୍ରାନ୍ସଫର୍ମର ଆଉଟପୁଟ କୋଉ ପାୱାର ପାଇବା ପାୱାର ଟ୍ରାନ୍ସଫର୍ମରର ନା ପାୱାର ଟ୍ରାନ୍ସଫର୍ମର ଯୋଉ ଆମେ ଆଉଟପୁଟ ପାୱାର ପାଇବା ମୋର ଅଧିକ ପାଇବା। ପଚାରିବ ପାୱାର ଟ୍ରାନ୍ସଫର୍ମରରେ ଆଉଟପୁଟ ପାୱାର କମ ପାଇବା ନା ଅଧିକ ପାଇବା ନା ଅଧିକ ପାଇବା, ମୋର ପାଇବା ଆଉଟପୁଟ ପାୱାର। ପଚାରିବ ପାୱାର ଟ୍ରାନ୍ସଫର୍ମରରେ ଭୋଲ୍ଟେଜ ଭ୍ୟାଲୁ ଷ୍ଟେପ୍ ଅପ୍ ନା ଷ୍ଟେପ୍ ଡାଉନ ନା ବୋଥ ଷ୍ଟେପ୍ ଅପ୍ କରିପାରିବ ଆଉ ଷ୍ଟେପ୍ ଡାଉନ କରିପାରିବ। ପଚାରିବ ପାୱାର ଟ୍ରାନ୍ସଫର୍ମରରେ ଯୋଉ ଭୋଲ୍ଟେଜର ଭ୍ୟାଲୁ ଷ୍ଟେପ୍ ଅପ୍ କରୁଛି ନା ଷ୍ଟେପ୍ ଡାଉନ କରୁଛି ନା ବୋଥ କାମ କରୁଛି। ପାୱାର ଟ୍ରାନ୍ସଫର୍ମର କ'ଣ କରୁଛି ନା ଷ୍ଟେପ୍ ଅପ୍ କରୁଛି ଆଉ ଷ୍ଟେପ୍ ଡାଉନ କରୁଛି। ପଚାରିବ ଏ ପାୱାର ଟ୍ରାନ୍ସଫର୍ମର କୋଉଠି ଲୋକେଟେଡ? ମନେ ରଖିବ ପାୱାର ଟ୍ରାନ୍ସଫର୍ମର ସବୁବେଳେ ଇନଡୋର ଲୋକେଟେଡ। ଯୋଉ ସବଷ୍ଟେସନ ଭିତର ମାନଙ୍କରେ କ'ଣ ପାୱାର ଟ୍ରାନ୍ସଫର୍ମର କୋଉଠି ଲୋକେଟେଡ ନା ପାୱାର ଟ୍ରାନ୍ସଫର୍ମର ସବୁବେଳେ ଇନଡୋର ଲୋକେଟେଡ। ପଚାରିବ ଏ ପାୱାର ଟ୍ରାନ୍ସଫର୍ମରକୁ କୋଉଠି ୟୁଜ କରାଯାଉଛି ନା ଟ୍ରାନ୍ସମିଶନ ସିଷ୍ଟମ ଆଉ ଜେନେରେଟିଂ ଷ୍ଟେସନ ମାନଙ୍କରେ ଆମେ କ'ଣ ନା ପାୱାର ଟ୍ରାନ୍ସଫର୍ମରକୁ ବ୍ୟବହାର କରୁଛୁ। ପଚାରିବ ପାୱାର ଟ୍ରାନ୍ସଫର୍ମରକୁ ଆମେ କୋଉଠି ବ୍ୟବହାର କରାଯାଉଛି ନା transmission system and generating system ମାନଙ୍କରେ ଆମେ ପାୱାର ଟ୍ରାନ୍ସଫର୍ମରକୁ ବ୍ୟବହାର କରୁଛୁ। ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଥରେ ମନେ ରଖ। Power transformer output power କ'ଣ ନା ଅଧିକ ରହିବ। ପଚାରିବ ପାୱାର ଟ୍ରାନ୍ସଫର୍ମରରେ ଭୋଲ୍ଟେଜ ଭ୍ୟାଲୁ କ'ଣ ହଉଛି ନା ଷ୍ଟେପ୍ ଅପ୍ ହେଇପାରିବ ଆଉ ଷ୍ଟେପ୍ ଡାଉନ ହେଇପାରିବ। ପାୱାର ଟ୍ରାନ୍ସଫର୍ମର କୋଉଠି ଲୋକେଟେଡ, କୋଉଠି ଅବସ୍ଥିତ ନା power transformer indoor located. Power transformer କୋଉଠି ବ୍ୟବହାର କରିବା ନା ଟ୍ରାନ୍ସମିଶନ ସିଷ୍ଟମ ନହେଲେ ଜେନେରେଟିଂ ସିଷ୍ଟମ ମାନଙ୍କରେ, ଯୋଉ ପାୱାର ପ୍ଲାଣ୍ଟ ମାନଙ୍କରେ, ସେଠି ଆମେ କ'ଣ ନା ପାୱାର ଟ୍ରାନ୍ସଫର୍ମର ବ୍ୟବହାର କରୁଛୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଲୋଡ ଫ୍ଲକ୍ଚୁଏସନ। ଯେତେବେଳେ ପାୱାର ଟ୍ରାନ୍ସଫର୍ମର ଲୋଡ ଫ୍ଲକ୍ଚୁଏସନ ବହୁତ କମ ଥାଏ, ପଚାରିବ ପାୱାର ଟ୍ରାନ୍ସଫର୍ମର ଲୋଡ ଫ୍ଲକ୍ଚୁଏସନ କ'ଣ ନା very low. Power transformer rating କ'ଣ ନା ଏମଭିଏ। ପାୱାର ଟ୍ରାନ୍ସଫର୍ମର ଏଫିସିଏନ୍ସି କେତେ? Nearly to full load, nearly 100% ନହେଲେ 98%। ଏ ଅପସନରେ ଯୋଉଟା ଥିବ ତମେ ମାରିବ। ପାୱାର ଟ୍ରାନ୍ସଫର୍ମରର ଏଫିସିଏନ୍ସି କେତେ ନା ନିୟରଲି ଟୁ 100%।
Tap changer not use. ପଚାରିବ, ପାୱାର ଟ୍ରାନ୍ସଫର୍ମରରେ ଟ୍ୟାପ୍ ଚେଞ୍ଜର ୟୁଜ୍ କରାଯାଉଛି ନା ନାହିଁ? ନା ୟୁଜ୍ କରାଯାଉ ନାହିଁ। ଆଠଟା କ୍ୱେଶ୍ଚିନ୍ ଆଉ ଥରେ କହୁଛି, ମନ ଦେଇକି ଶୁଣ, ରିକ୍ୟାପ୍ କଲି ନା। ପାୱାର ଟ୍ରାନ୍ସଫର୍ମରରେ ଆଉଟପୁଟ୍ ପାୱାର କ'ଣ ନା ମୋର ରହିବ। ଭୋଲ୍ଟେଜର ଭ୍ୟାଲୁ କ'ଣ? ଷ୍ଟେପ୍ ଅପ୍, ଷ୍ଟେପ୍ ଡାଉନ୍ ହେଇପାରିବ। କୋଉଠି ଲୋକେଟେଡ୍ ନା ଇନଡୋର ଲୋକେଟେଡ୍। କୋଉଠି ୟୁଜ୍ କରାଯାଉଛି ନା transmission system and generating system. Load fluctuation କ'ଣ ନା ଭେରି ଲୋ ରହିବ। ପାୱାର ଟ୍ରାନ୍ସଫର୍ମର ରେଟିଂ କ'ଣ ନା ପାୱାର ଟ୍ରାନ୍ସଫର୍ମର ରେଟିଂ ହେଉଛି MVA। Power transformer efficiency କ'ଣ ନା ନିୟରଲି ଟୁ ଫୁଲ୍ ଲୋଡ୍, ମାନେ 100%। ଟ୍ୟାପ୍ ଚେଞ୍ଜର ୟୁଜ୍ କରାଯାଉଛି ନା ନାହିଁ ନା not use, tap changer ବ୍ୟବହାର କରାଯାଉ ନାହିଁ। ତାପରେ ଆସିଲା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର। ପଚାରିବ, ଏ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରରେ ଆଉଟପୁଟ୍ ପାୱାରର ଭ୍ୟାଲୁ କ'ଣ ନା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରରେ ଆଉଟପୁଟ୍ ପାୱାରର ଭ୍ୟାଲୁ ଲୋ। ଭୋଲ୍ଟେଜର ଭ୍ୟାଲୁ କ'ଣ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ନା ଷ୍ଟେପ୍ ଡାଉନ୍। ଯେତକ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଦେଖ, ସେ ସବୁବେଳେ ଷ୍ଟେପ୍ ଡାଉନ୍ କରିବ ଭୋଲ୍ଟେଜ, କେତେବେଳେ ଷ୍ଟେପ୍ ଅପ୍ କରିବନି। ପଚାରିବ, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରରେ ଭୋଲ୍ଟେଜ ଭ୍ୟାଲୁ କ'ଣ କରିବ ନା ଅଲୱେଜ ଷ୍ଟେପ୍ ଡାଉନ୍। ଏ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କୋଉଠି ଲୋକେଟେଡ୍ ନା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଆଉଟଡୋର ଲୋକେଟେଡ୍। ସବୁବେଳେ ବାହାରେ ଦେଖିବ, ତମେ ଘରୁ ବାହାରିଲା ମାନେ ଯୋଉ ଟ୍ରାନ୍ସଫର୍ମର ଦେଖୁଛ, ତାକୁ ସବୁ କହିବା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ବୋଲି କହିବା। ଏ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କୋଉଠି ବ୍ୟବହାର କରାଯାଏ ନା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମାନଙ୍କରେ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ବ୍ୟବହାର କରାଯାଏ। ଚାରିଟା କ୍ୱେଶ୍ଚିନ୍ ଆଉ ଥରେ କହିଲେ, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରର ଆଉଟପୁଟ୍ ପାୱାର କେତେ ନା ଲୋ ରହିବ। ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଭୋଲ୍ଟେଜର ଭ୍ୟାଲୁ କେତେ? ଅଲୱେଜ ଷ୍ଟେପ୍ ଡାଉନ୍ କରିବ। ଏ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କୋଉଠି ଲୋକେଟେଡ୍ ନା ଆଉଟଡୋର ଲୋକେଟେଡ୍। ଏ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରକୁ କୋଉଠି ବ୍ୟବହାର କରାଯାଉଛି ନା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମାନଙ୍କରେ ଆମ କ'ଣ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ବ୍ୟବହାର କରାଯାଉଛି। ପଚାରିବ, ଲୋଡ ଫ୍ଲକ୍ଚୁଏସନ ନା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରରେ ଲୋଡ ଫ୍ଲକ୍ଚୁଏସନ ମୋର ଅଧିକ ପରିମାଣରେ ରହୁଛି। ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ରେଟିଂ କ'ଣ ନା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ରେଟିଂ ହେଉଛି କେଭିଏ। ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଏଫିସିଏନ୍ସି କେତେ? 50ରୁ 75 କୋଉ ବହିରେ ଲେଖୁଛି, କୋଉ ବହିରେ 50% ଲେଖୁଛି। ତମେ ମ୍ୟାକ୍ସିମମ୍ ମାନି ଚାଲିବ 50%। ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଏଫିସିଏନ୍ସିର ଭ୍ୟାଲୁ କେତେ? 50%। ପଚାରିବ, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଟ୍ୟାପ୍ ଚେଞ୍ଜର ବ୍ୟବହାର କରାଯାଉଛି ନା ନାହିଁ ନା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରରେ ଟ୍ୟାପ୍ ଚେଞ୍ଜର ବ୍ୟବହାର କରାଯାଉଛି। ଆଉ ଥରେ ଚାରିଟା ପଏଣ୍ଟ କ'ଣ କ'ଣ କହିଲି ନା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଲୋଡ ଫ୍ଲକ୍ଚୁଏସନ ଅଧିକ ହବ, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ରେଟିଂ ହେଉଛି କେଭିଏ, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରର ଏଫିସିଏନ୍ସି ହେଉଛି 50%, ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରରେ ଟ୍ୟାପ୍ ଚେଞ୍ଜର ୟୁଜ୍ କରାଯାଉଛି। ଫାର୍ଷ୍ଟ ଚାରିଟା କ'ଣ କହିଥିଲି ନା output power distribution transformer low, output voltage distribution always step down, distribution transformer କୋଉଠି ଲୋକେଟେଡ୍ ନା ଆଉଟଡୋର ଲୋକେଟେଡ୍, ଆଉ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର କୋଉଠି ୟୁଜ୍ କରାଯାଉଛି? ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ବ୍ୟବହାର କରାଯାଉଛି। ତାପରେ ଆସିଲା କୋର ଟାଇପ ଟ୍ରାନ୍ସଫର୍ମର। ପଚାରିବ, କୋର ଟାଇପ ଟ୍ରାନ୍ସଫର୍ମରରେ କୋଉ ୱାଇଣ୍ଡିଂ ବ୍ୟବହାର କରାଯାଉଛି? C for core, C for cylindrical type winding. ପଚାରିବ, କୋର ଟାଇପ ଟ୍ରାନ୍ସଫର୍ମରରେ କୋଉ ୱାଇଣ୍ଡିଂ ବ୍ୟବହାର କରାଯାଉଛି ନା କୋର ଟାଇପ ଟ୍ରାନ୍ସଫର୍ମରରେ ଆମର ସିଲିଣ୍ଡ୍ରିକାଲ ୱାଇଣ୍ଡିଂ ବ୍ୟବହାର କରାଯାଉଛି। C for core, C for cylindrical winding. ଆରାମସେ ତମେ ମନେ ରଖିପାରିବ, ଅପସନ କନଫ୍ୟୁଜ ନାହିଁ। C for core type transformer, C for cylindrical type winding. ପଚାରିବ, ଏ କୋର ଟାଇପ ଟ୍ରାନ୍ସଫର୍ମରରେ କେତୋଟା ମ୍ୟାଗ୍ନେଟିକ, କୋଉ ମ୍ୟାଗ୍ନେଟିକ ପାଥ ରହୁଛି ନା କୋର ଟାଇପ ଟ୍ରାନ୍ସଫର୍ମରରେ ସିରିଜ ମ୍ୟାଗ୍ନେଟିକ ପାଥ ରହୁଛି। ପଚାରିବ, କୋର ଟାଇପ ଟ୍ରାନ୍ସଫର୍ମରରେ କୋଉ ପ୍ରକାର ମ୍ୟାଗ୍ନେଟିକ ପାଥ ରହୁଛି ନା କୋର ଟାଇପ ଟ୍ରାନ୍ସଫର୍ମରରେ ସିରିଜ ମ୍ୟାଗ୍ନେଟିକ ପାଥ ରହୁଛି। ପଚାରିବ, କୋର ଟାଇପ ଟ୍ରାନ୍ସଫର୍ମର କୋଉଠି ବ୍ୟବହାର କରାଯାଉଛି ନା ହାଇ ରେଟିଂ ଟ୍ରାନ୍ସଫର୍ମରରେ। ହାଇ ରେଟିଂ ଟ୍ରାନ୍ସଫର୍ମରରେ ଆମେ କୋର ଟାଇପ ଟ୍ରାନ୍ସଫର୍ମରକୁ ବ୍ୟବହାର କରାଯାଉଛି। ପଚାରିବ, ଲିକେଜ ଫ୍ଲକ୍ସ କୋର ଟାଇପ ଟ୍ରାନ୍ସଫର୍ମରରେ କେତେ ହେଉଛି ନା ମୋର ଅଧିକ ପରିମାଣର ଲିକେଜ ଫ୍ଲକ୍ସ କୋଉ ଟ୍ରାନ୍ସଫର୍ମରରେ ହେଉଛି ନା କୋର ଟାଇପ ଟ୍ରାନ୍ସଫର୍ମର। ପଚାରିବ, କୋଉ ଟ୍ରାନ୍ସଫର୍ମରର ଏଫିସିଏନ୍ସି ଲେସ୍ ନା କୋର ଟାଇପ ଟ୍ରାନ୍ସଫର୍ମରର ଏଫିସିଏନ୍ସି ଲେସ୍। ଆଉ ଥରେ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ କହିଲି କ୍ୱେଶ୍ଚିନ୍ ନା କୋର ଟାଇପ ଟ୍ରାନ୍ସଫର୍ମରରେ କୋଉ ୱାଇଣ୍ଡିଂ ନା ସିଲିଣ୍ଡ୍ରିକାଲ ୱାଇଣ୍ଡିଂ। କୋର ଟାଇପ ଟ୍ରାନ୍ସଫର୍ମର କୋଉ ପ୍ରକାର ମ୍ୟାଗ୍ନେଟିକ ସର୍କିଟ ନା series magnetic circuit. Core type transformer କୋଉଠି ବ୍ୟବହାର କରାଯାଉଛି ନା ହାଇ ରେଟିଂ ଟ୍ରାନ୍ସଫର୍ମରରେ। କୋର ଟାଇପ ଟ୍ରାନ୍ସଫର୍ମରରେ ଲିକେଜ ଫ୍ଲକ୍ସର ଭ୍ୟାଲୁ କେତେ ନା ମୋର। କୋର ଟାଇପ ଟ୍ରାନ୍ସଫର୍ମରରେ ଏଫିସିଏନ୍ସିର ଭ୍ୟାଲୁ କେତେ ନା ଲେସ୍। ଏଇଭଳିଆ ଭାବରେ ତମକୁ ଏକ୍ଜାମରେ କ୍ୱେଶ୍ଚିନ୍ ସବୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦବ। ତାପରେ କୋର ଟାଇପ ଟ୍ରାନ୍ସଫର୍ମରରେ ମ୍ୟାଗ୍ନେଟିକ ପାଥ କେତୁଟା ନା କୋର ଟାଇପ ଟ୍ରାନ୍ସଫର୍ମରରେ ମ୍ୟାଗ୍ନେଟିକ ପାଥ ଗୋଟାଏ। କୋର ଟାଇପ ଟ୍ରାନ୍ସଫର୍ମରରେ ଆଉଟର ୱାଇଣ୍ଡିଂ କୁ କଣ କହିବା ନା କୋର ଟାଇପ ଟ୍ରାନ୍ସଫର୍ମରରେ ଆଉଟର ୱାଇଣ୍ଡିଂ କୁ ଆମେ ହାଇ ଭୋଲ୍ଟେଜ ୱାଇଣ୍ଡିଂ ବୋଲି କହିବା। କୋର ଟାଇପ ଟ୍ରାନ୍ସଫର୍ମରରେ ଆଉଟର ୱାଇଣ୍ଡିଂ କୋଉ ୱାଇଣ୍ଡିଂ କହିବା ନା ହାଇ ଭୋଲ୍ଟେଜ ୱାଇଣ୍ଡିଂ ବୋଲି କହିବା।
ତାପରେ କୋର ଟାଇପ ଟ୍ରାନ୍ସଫର୍ମରରେ କେତେ କଣ୍ଡକ୍ଟର ମ୍ୟାଟେରିଆଲ ଦରକାର ନା ମୋର ଅଧିକ ଆମାଉଣ୍ଟ ଅଫ କଣ୍ଡକ୍ଟର ମ୍ୟାଟେରିଆଲ କଣ ନା କୋର ଟାଇପ ଟ୍ରାନ୍ସଫର୍ମରରେ ଦରକାର। ଆଉ ଥରେ କୋର ଟାଇପ ଟ୍ରାନ୍ସଫର୍ମର ଆଠଟା କ୍ୱେଶ୍ଚିନ୍ କଣ, କୋଉ ୱାଇଣ୍ଡିଂ ୟୁଜ କରାଯାଉଛି ନା ସିଲିଣ୍ଡ୍ରିକାଲ ୱାଇଣ୍ଡିଂ। କେତେ କୋଉ ମ୍ୟାଗ୍ନେଟିକ ସର୍କିଟ ନା ସିରିଜ ମ୍ୟାଗ୍ନେଟିକ ସର୍କିଟ। କୋଉଠି ବ୍ୟବହାର କରାଯାଉଛି ନା ହାଇ ରେଟିଂ ଟ୍ରାନ୍ସଫର୍ମର। ଲିକେଜ ଫ୍ଲକ୍ସର ଭ୍ୟାଲୁ କେତେ ନା ମୋର। ଏଫିସିଏନ୍ସିର ଭ୍ୟାଲୁ କେତେ? ଲେସ୍। କେତେଟା ମ୍ୟାଗ୍ନେଟିକ ପାଥ? ଗୋଟାଏ ମ୍ୟାଗ୍ନେଟିକ। ଆଉଟର ୱାଇଣ୍ଡିଂ ରେ କୋଉ ୱାଇଣ୍ଡିଂ ପ୍ରେଜେଣ୍ଟ ରହୁଛି ନା high voltage winding. Conductor material କେତେ ଦରକାର ନା more amount of conductor material ଦରକାର। ତାପରେ ଇମ୍ପୋର୍ଟାଣ୍ଟ ଟ୍ରାନ୍ସଫର୍ମର ହଉଛି ସେଲ୍ ଟାଇପ ଟ୍ରାନ୍ସଫର୍ମର। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମରରେ କୋଉ ପ୍ରକାର ୱାଇଣ୍ଡିଂ ବ୍ୟବହାର କରାଯାଉଛି ନା sandwich type winding. Sandwich, S for cell, S for sandwich, ଆରାମସେ ମନେ ରଖିପାରିବ, କିଛି କନଫ୍ୟୁଜ ନାହିଁ। C for core, C for cylindrical, S for cell, S for sandwich. ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମରରେ କୋଉ ୱାଇଣ୍ଡିଂ ବ୍ୟବହାର କରାଯାଉଛି ନା ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ସ୍ୟାଣ୍ଡୱିଚ ଟାଇପ ୱାଇଣ୍ଡିଂ ବ୍ୟବହାର କରାଯାଉଛି। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମର କୋଉ ମ୍ୟାଗ୍ନେଟିକ ପାଥ, କୋଉ ମ୍ୟାଗ୍ନେଟିକ ସର୍କିଟ ନା ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ପାରାଲାଲ ମ୍ୟାଗ୍ନେଟିକ ସର୍କିଟ। ଦିଟା question very important. Cell type ଟ୍ରାନ୍ସଫର୍ମରରେ କୋଉ ୱାଇଣ୍ଡିଂ ନା sandwich type winding. Cell type transformer କୋଉ ମ୍ୟାଗ୍ନେଟିକ ସର୍କିଟ ନା ପାରାଲାଲ ମ୍ୟାଗ୍ନେଟିକ ସର୍କିଟ ଫର୍ମେସନ ହଉଛି। ତାପରେ ଆସିଲା ମ୍ୟାଗ୍ନେଟିକ ପାଥ। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମରରେ କେତୁଟା ମ୍ୟାଗ୍ନେଟିକ ପାଥ ଅଛି ନା ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ଦିଟା ମ୍ୟାଗ୍ନେଟିକ ପାଥ ଅଛି। ସେଲ୍ ଟାଇପ ଟ୍ରାନ୍ସଫର୍ମରରେ କେତେଟା ମ୍ୟାଗ୍ନେଟିକ ପାଥ ନା ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ଦିଟା ମ୍ୟାଗ୍ନେଟିକ ପାଥ। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମରରେ କଣ୍ଡକ୍ଟର ମ୍ୟାଟେରିଆଲ ରିକ୍ୱାର୍ଡ କେତେ ନା ଲେସ୍ ଆମାଉଣ୍ଟର କଣ୍ଡକ୍ଟିଂ ମ୍ୟାଟେରିଆଲ ଦରକାର। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମରରେ କେତେ କଣ୍ଡକ୍ଟିଂ ମ୍ୟାଟେରିଆଲ ଦରକାର ନା ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ଲେସ୍ ଆମାଉଣ୍ଟର କଣ୍ଡକ୍ଟିଂ ମ୍ୟାଟେରିଆଲ ଦରକାର। ପଚାରିବ ଏ ସେଲ୍ ଟାଇପ ଟ୍ରାନ୍ସଫର୍ମର କୋଉଠି ବ୍ୟବହାର କରାଯାଉଛି ନା ଲୋ ରେଟିଂ ଟ୍ରାନ୍ସଫର୍ମରରେ। ଲୋ ରେଟିଂ ଟ୍ରାନ୍ସଫର୍ମରରେ ଆମେ କଣ ନା ସେଲ୍ ଟାଇପ ଟ୍ରାନ୍ସଫର୍ମର ବ୍ୟବହାର କରାଯାଉଛି। ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ଲିକେଜ ଫ୍ଲକ୍ସର ଭ୍ୟାଲୁ କେତେ ନା ସେଲ୍ ଟାଇପ ଟ୍ରାନ୍ସଫର୍ମରରେ ଲିକେଜ ଫ୍ଲକ୍ସର ଭ୍ୟାଲୁ ହଉଛି ମୋର। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମରର ଏଫିସିଏନ୍ସିର ଭ୍ୟାଲୁ କେତେ ନା ସେଲ୍ ଟାଇପ ଟ୍ରାନ୍ସଫର୍ମରର ଏଫିସିଏନ୍ସିର ଭ୍ୟାଲୁ ହଉଛି ହାଇ। ପଚାରିବ ସେଲ୍ ଟାଇପ ଟ୍ରାନ୍ସଫର୍ମର ଆଉଟର ୱାଇଣ୍ଡିଂରେ କୋଉ ୱାଇଣ୍ଡିଂ ପ୍ରେଜେଣ୍ଟ ରହୁଛି ନା ସେଲ୍ ଟାଇପ ଟ୍ରାନ୍ସଫର୍ମରର ଆଉଟରରେ ଲୋ ଭୋଲ୍ଟେଜ ଟାଇପ ୱାଇଣ୍ଡିଂ କଣ ହଉଛି ଆମର ପ୍ରେଜେଣ୍ଟ ରହୁଛି। ଆଉ ଥରେ ରିକ୍ୟାପ କରୁଛି, ମନ ଦେଇକି ଶୁଣ। Cell type transformer, cell type transformer କୋଉ ୱାଇଣ୍ଡିଂ ନା sandwich winding. Cell type transformer କୋଉ ମ୍ୟାଗ୍ନେଟିକ ସର୍କିଟ ନା parallel magnetic circuit. Cell type transformer କେତେଟା ମ୍ୟାଗ୍ନେଟିକ ପାଥ ନା ଦିଟା ମ୍ୟାଗ୍ନେଟିକ ପାଥ। ସେଲ୍ ଟାଇପ ଟ୍ରାନ୍ସଫର୍ମର ଯୋଉ କଣ୍ଡକ୍ଟର ମ୍ୟାଟେରିଆଲ ରିକ୍ୱାର୍ଡ ହଉଛି କେତେ ନା ଲେସ୍। ସେଲ୍ ଟାଇପ ଟ୍ରାନ୍ସଫର୍ମର କୋଉଠି ବ୍ୟବହାର କରାଯାଉଛି ନା low rating transformer. Cell type transformer leakage flux ର ଭ୍ୟାଲୁ କେତେ ନା ଲିକେଜ ଫ୍ଲକ୍ସ ର value more. Cell type transformer efficiency ର ଭ୍ୟାଲୁ କେତେ ନା high. Cell type transformer outer winding କୋଉ ୱାଇଣ୍ଡିଂ ପ୍ରେଜେଣ୍ଟ ରହୁଛି ନା ଏଲଭି ୱାଇଣ୍ଡିଂ, ମାନେ ଲୋ ଭୋଲ୍ଟେଜ ୱାଇଣ୍ଡିଂ ପ୍ରେଜେଣ୍ଟ ରହୁଛି। ତାପରେ ଆସିଲା step up transformer, 100% important, ଯୋଉଟା ତମର ଏକ୍ଜାମ ଆସୁଛି। ଟ୍ରାନ୍ସଫର୍ମର ଟପିକ କିଛି ବି ଛାଡିବନି। ପଚାରିବ step up transformer, first question କଣ କହିଲା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ଆଉଟପୁଟ ଭୋଲ୍ଟେଜ। ପଚାରିବ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ଆଉଟପୁଟ ଭୋଲ୍ଟେଜ ହାଇ ନା ଲୋ ନା ଷ୍ଟେପ୍ ଅପ୍ ମାନେ ଭୋଲ୍ଟେଜ ସିଏ ବଢେଇବ, ତେଣୁକରି ଆଉଟପୁଟରେ ତମର କଣ ଭୋଲ୍ଟେଜ ହାଇ ପାଇବ। ଆଉଟପୁଟ କରେଣ୍ଟ କଣ, ଯୋଉଠି ଭୋଲ୍ଟେଜ ବଢୁଛି ସେଠି କରେଣ୍ଟ କଣ ହବ? କମିବ। ପଚାରିବ ଆଉଟପୁଟ କରେଣ୍ଟ କଣ ନା ଲୋ ରହିବ। ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ଆଉଟପୁଟ ଭୋଲ୍ଟେଜ ହାଇ ରହିବ। ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ଆଉଟପୁଟ କରେଣ୍ଟର ଭ୍ୟାଲୁ ଲୋ ରହିବ। ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ଆଉଟପୁଟ ପାୱାର କେତେ ରହିବ ନା କନଷ୍ଟାଣ୍ଟ ରହିବ। ସେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ହଉ କି ଷ୍ଟେପ୍ ଡାଉନ ଟ୍ରାନ୍ସଫର୍ମର ହଉ, ସେ ଯେକୌଣସି ଟ୍ରାନ୍ସଫର୍ମର ଆଉଟପୁଟ ପାୱାର ସବୁବେଳେ କଣ କନଷ୍ଟାଣ୍ଟ ରହିବ, ଆଉ ଇନପୁଟ ପାୱାର ମଧ୍ୟ କଣ ରହିବ ନା କନଷ୍ଟାଣ୍ଟ ରହିବ। ପଏଣ୍ଟ 4 କଣ ନା ଆଉଟପୁଟ ନମ୍ବର ଅଫ ଟର୍ନ କଣ ରହିବ ନା ମୋର ରହିବ। ପଚାରିବ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ ଆଉଟପୁଟ ନମ୍ବର ଅଫ ଟର୍ନ କଣ ରହିବ ନା ମୋର ରହିବ। ଆଉ ଟ୍ରାନ୍ସଫର୍ମେସନ ରେସିଓର ଭ୍ୟାଲୁ କଣ ରହିବ ନା କେ ର ଭ୍ୟାଲୁ ଗ୍ରେଟର ଦ୍ୟାନ 1 ରହିବ। ପଚାରିବ କୋଉ ଟ୍ରାନ୍ସଫର୍ମରରେ କେ ର ଟ୍ରାନ୍ସଫର୍ମେସନ ରେସିଓର ଭ୍ୟାଲୁ ଗ୍ରେଟର ଦ୍ୟାନ 1 ନା step up transformer. Step up transformer କେତେଟା କ୍ୱେଶ୍ଚିନ୍ ଆସୁଛି ନା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର 5ଟା କ୍ୱେଶ୍ଚିନ୍ ଆସୁଛି। ପଚାରିବ କୋଉ ଟ୍ରାନ୍ସଫର୍ମର ଆଉଟପୁଟ ଭୋଲ୍ଟେଜ ହାଇ ନା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମର ଆଉଟପୁଟ କରେଣ୍ଟ ଲୋ ନା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମର ଆଉଟପୁଟ ପାୱାର କନଷ୍ଟାଣ୍ଟ ନା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। କୋଉ transformer output number of turn ଅଧିକ ନା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମର କେ ର ଭ୍ୟାଲୁ ମାନେ ଟ୍ରାନ୍ସଫର୍ମେସନ ରେସିଓର ଭ୍ୟାଲୁ ଗ୍ରେଟର ଦ୍ୟାନ 1 ତେବେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ଏଇଭଳିଆ କ୍ୱେଶ୍ଚିନ୍ ତମେ ଥିଲେ କଣ ଡାଇରେକ୍ଟ ସର୍ଟ ଆଉଟ୍ କରିବ।
ତାପରେ ଆସିଲା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ପଚାରିବ ଷ୍ଟେପ୍ ଡାଉନ୍ ମାନେ କ'ଣ? ଭୋଲ୍ଟେଜଟାକୁ କମଉଛି। ପଚାରିବ ଆଉଟପୁଟ୍ ଭୋଲ୍ଟେଜ କେତେ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରର? ନା ଲୋ ରହିବ। ଆଉଟପୁଟ୍ କରେଣ୍ଟ କେତେ ରହିବ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମରର? ହାଇ ରହିବ। ଆଉଟପୁଟ୍ ନମ୍ବର ଅଫ ଟର୍ନ କେତେ ରହିବ? ନା ଲୋ ରହିବ। ଆଉଟପୁଟ୍ ପାୱାର କେତେ ରହିବ? ନା କନଷ୍ଟାଣ୍ଟ ରହିବ। ଆଉ ଟ୍ରାନ୍ସଫର୍ମେସନ ରେସିଓର ଭ୍ୟାଲୁ କେତେ ରହିବ? ନା କେ ର ଭ୍ୟାଲୁ ଲେସ୍ ଦ୍ୟାନ୍ 1 ରହିବ। ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ଟ୍ରାନ୍ସଫର୍ମର, ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ପଚାରିବ କୋଉ ଟ୍ରାନ୍ସଫର୍ମରର ଆଉଟପୁଟ୍ ଭୋଲ୍ଟେଜ ଲୋ ରହିବ? ନା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମର ଆଉଟପୁଟ୍ କରେଣ୍ଟ ହାଇ ରହିବ? ନା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। କୋଉ transformer output number of turn କମ ରହିବ? ନା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମରର ଆଉଟପୁଟ୍ ପାୱାର କନଷ୍ଟାଣ୍ଟ? ନା step down and step up transformer. କୋଉ ଟ୍ରାନ୍ସଫର୍ମର ଟ୍ରାନ୍ସଫର୍ମେସନ ରେସିଓ କେ ର ଭ୍ୟାଲୁ ଲେସ୍ ଦ୍ୟାନ୍ 1 ରହିବ? ନା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଯେତିକି କ୍ୱେଶ୍ଚିନ୍ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ଆସୁଛି, ସବୁତକ ଆମେ ଡିସ୍କସନ କଲେ। ତାପରେ ଦେଖିବା ଆଇଡିଆଲ ଟ୍ରାନ୍ସଫର୍ମର। ପଚାରିବ ଆଇଡିଆଲ ଟ୍ରାନ୍ସଫର୍ମର କ'ଣ? Output voltage is equal to input voltage. ପଚାରିବ କୋଉ transformer input voltage is equal to output voltage? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ transformer output current is equal to input current? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ transformer output power is equal to input power? ନା ଆଇଡିଆଲ ଟ୍ରାନ୍ସଫର୍ମର। ମନେ ରଖିବ, ତିନିଟା ଯାକ ଜିନିଷ constant: output voltage, output current, output power. Input voltage, input current, input power, ଏ ତିନିଟା ଯାକ ଜିନିଷ କ'ଣ ହଉଛି ନା ଆଇଡିଆଲ ଟ୍ରାନ୍ସଫର୍ମରରେ କନଷ୍ଟାଣ୍ଟ ରହୁଛି। ତାପରେ କ'ଣ ଇମ୍ପୋର୍ଟାଣ୍ଟ ନା ନୋ ଲସେସ୍। ପଚାରିବ ଆଇଡିଆଲ ଟ୍ରାନ୍ସଫର୍ମର ଲସେସ୍ ଭ୍ୟାଲୁ କେତେ? ନା ନୋ ଲସେସ୍। ଆଇଡିଆଲ ଟ୍ରାନ୍ସଫର୍ମରରେ କୌଣସି ପ୍ରକାର ଲସେସ୍ ନାହିଁ। ଆଉ ସେ ତାପରେ ପଏଣ୍ଟ କ'ଣ ନା ନୋ ଲିକେଜ ଫ୍ଲକ୍ସ। ପଚାରିବ କୋଉ ଟ୍ରାନ୍ସଫର୍ମରରେ ଲିକେଜ ଫ୍ଲକ୍ସ ବିଲକୁଲ ନାହିଁ, ଜିରୋ କହିବାକୁ ଗଲେ? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମରର ଭୋଲ୍ଟେଜ ରେଗୁଲେସନର ଭ୍ୟାଲୁ ଜିରୋ? Ideal transformer. Ideal ଟ୍ରାନ୍ସଫର୍ମରର efficiency କେତେ? 100%। Ideal transformer important, efficiency କେତେ ନା 100%। ପଚାରିବ ଆଇଡିଆଲ ଟ୍ରାନ୍ସଫର୍ମର କୋରର ପରମିଏବିଲିଟି କେତେ? ନା ଇନଫାନାଇଟ। ଆଇଡିଆଲ ଟ୍ରାନ୍ସଫର୍ମର କୋରର ପରମିଏବିଲିଟି କେତେ? ଭେରି ଇମ୍ପୋର୍ଟାଣ୍ଟ। ନା ଇନଫାନାଇଟ, ମାନେ ବହୁତ ହାଇ। ପଚାରିବ ଆଇଡିଆଲ ଟ୍ରାନ୍ସଫର୍ମରର ଟ୍ରାନ୍ସଫର୍ମେସନ ରେସିଓର ଭ୍ୟାଲୁ କେତେ? ନା କେ ର value is equal to 1. Ideal transformer construction impossible. 100% ଯେକୌଣସି ଟ୍ରାନ୍ସଫର୍ମରରେ ରହିବ ନାହିଁ, କିଛି ନା କିଛି ଲସେସ୍ ହବ। ସେଥିପାଇଁ ଆଇଡିଆଲ ଟ୍ରାନ୍ସଫର୍ମର କ'ଣ ନା କନଷ୍ଟ୍ରକ୍ସନ ଇମ୍ପସିବଲ। କ'ଣ କ'ଣ ଆଇଡିଆ ପଚାରିବ କୋଉ ଟ୍ରାନ୍ସଫର୍ମରର input voltage, output voltage constant, input voltage, output voltage ସମାନ? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ transformer output current, input current ସମାନ? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମରର ଆଉଟପୁଟ ପାୱାର ଇନପୁଟ ପାୱାର ସମାନ? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମରର ଲସେସ୍ ନାହିଁ? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ ଟ୍ରାନ୍ସଫର୍ମର ଲିକେଜ ଫ୍ଲକ୍ସ ନାହିଁ? ନା ଆଇଡିଆଲ ଟ୍ରାନ୍ସଫର୍ମର। କୋଉ transformer voltage regulation value zero? Ideal transformer. କୋଉ transformer efficiency 100%? Ideal transformer. କୋଉ ଟ୍ରାନ୍ସଫର୍ମର କୋରର ପରମିଏବିଲିଟିର ଭ୍ୟାଲୁ ଇନଫାନାଇଟ ବା ଭେରି ହାଇ? Ideal transformer. କୋଉ ଟ୍ରାନ୍ସଫର୍ମରର କେ ର ଭ୍ୟାଲୁ, ଟ୍ରାନ୍ସଫର୍ମେସନ ରେସିଓର value is equal to 1? ନା ଆଇଡିଆଲ ଟ୍ରାନ୍ସଫର୍ମର। ପଚାରିବ ଆଇଡିଆଲ ଟ୍ରାନ୍ସଫର୍ମର ପ୍ରାକ୍ଟିକାଲି ପସିବଲ ନା ଇମ୍ପସିବଲ? ନା ଆଇଡିଆଲ ଟ୍ରାନ୍ସଫର୍ମର କ'ଣ ନା ପ୍ରାକ୍ଟିକାଲି ଇମ୍ପସିବଲ। ଆଉ ଥରେ କାଟିକି ଜଏନ୍ ହୁଅ। ହେଁ, ଭିଡିଓ ଲେନ୍ଥ ହେଇଯିବ ତ, ଆଉ ଥରେ ମୁଁ ଜଏନ୍ କରୁଛି।